ଚାରିଆଡ଼େ ଥରଥର ଶୀତ, ଆଉ ତା ଭିତରେ ଝିପଝିପ୍ ବର୍ଷା। ଓଦା ହେଉଛି ବର୍ଷକର ଫସଲ, ବତୁରି ଯାଉଛି ବସ୍ତା ବସ୍ତା ଅମଳ ଧାନ। ଏ ଚିତ୍ର ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଞ୍ଚଳର। ବିକ୍ରି ଅପେକ୍ଷାରେ ଥିବା ଚାଷୀର ବର୍ଷକର ମେହନତ ତିନ୍ତୁଛି ଅଦିନିଆ ବର୍ଷାରେ। ଆଉ ତୁହାକୁ ତୁହା ବର୍ଷା ସାଙ୍ଗକୁ କୋହଲା ପାଗରେ ନଷ୍ଟ ହେବାକୁ ବସିଛି ଅମଳ ଧାନ। ଉଦଳା ଭଳି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡର ଏ ହେଉଛି ଉଫୁଲା ମଣ୍ଡିର ଦୃଶ୍ୟ। ବିକ୍ରି ପାଇଁ ଆସିଥିବା ଧାନ ଗତ 4 ଦିନ ହେଲାଣି ମଣ୍ଡିରେ ପଡ଼ି ରହିଥିବାରୁ ବର୍ଷାରେ ଉବୁଟୁବୁ ହୋଇ ପାଖାପାଖି 400 କୁଇଣ୍ଟାଲ ଧାନ ନଷ୍ଟ ହେବାକୁ ବସିଛି। କଳାହାଣ୍ଡିରୁ କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁରରୁ ସାଲେପୁର, ସବୁଠି ଲହଡ଼ି ଭାଙ୍ଗୁଥିବା ଅମଳକ୍ଷମ ଧାନକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ।
ଧାନ ଟିକେ ଟିକେ ଓଦା ହେଇଯାଇଛି। ଏଇ ଲୋଡ୍ କରିବା ସମୟରେ ଓଦା ହେଇଛି ଟିକେ ଟିକେ। ଆଉ ଜୋର ବର୍ଷା ନେଇ ପାଣି ଛାଟୁଛି, ଇଏ କରୁଛି। ଆଉ ଧାନ ଓଜନ ସରିବା ଯାଏଁ ଅପେକ୍ଷା କରିବା, ଯେତେବେଳେ ଓଜନ ସରିବ ଆଉ ପକେଇକି ରଖିଛେ ଆଉ।
ମୁଇଁ ବର୍ତ୍ତମାନ 500 ବସ୍ତା ଧାନ ଆନିଛେ। 500 ବସ୍ତାକୁ କିଛି ନା ହେଲେ ମୋର 250 ବସ୍ତା ଧାନ ତଲେ ପୁରା ପାଣିରେ ପହଁରୁଛେ। ଆହୁରି ଏମିତିକିରି ବହୁତ ଚାଷୀ 4000 ବସ୍ତା ଧାନ ଆନିଛନ୍।
କେବଳ ଚାଷୀ ନୁହେଁ, ହଠାତ୍ ବଦଳି ଯାଇଥିବା ପାଗର ମିଜାଜ ବି ବିଗାଡ଼ି ଦେଇଛି ସାଧାରଣ ଜନଜୀବନକୁ। କୁହୁଡ଼ି ସାଙ୍ଗକୁ କୋହଲା ପାଗ, ତା ସାଙ୍ଗକୁ ଝିପଝିପ୍ ବର୍ଷା ମାଡ଼ରେ ବଢ଼ୁଛି ଶୀତ ପ୍ରବାହ। ଏ ଦୃଶ୍ୟ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ଇଲାକାର। ଦୃଶ୍ୟ ଦେଖିଲେ ହୁଏତ ମନୋରମ ଲାଗୁଛି, କିନ୍ତୁ କୋହଲା ପବନରେ କୋଲ ମାରିଯାଉଛି ହାତଗୋଡ଼। ଝିପଝିପ୍ ବର୍ଷା ସହ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଯାନବାହନ ଚଳାଚଳ ପ୍ରଭାବିତ ହେଉଛି ଦାରିଙ୍ଗବାଡ଼ି ଅଞ୍ଚଳରେ। କେବଳ ଦାରିଙ୍ଗବାଡ଼ି ନୁହେଁ, ବଦଳିଥିବା ପାଣିପାଗ ଯୋଗୁଁ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବି ପ୍ରଭାବିତ ହୋଇଛି ଜୀବନଯାତ୍ରା।
ଏ କୁହୁଡ଼ିରେ ତ ଗାଡ଼ି ଚଲେଇବାଟି ବି ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ଶୀତ ବି ବହୁତ ହେଉଛି। ଆଉ ଗାଡ଼ି କୁହୁଡ଼ି ଝିପିରି ଝିପିରି ବର୍ଷାରେ ବି ଟିକେ ଆଉ ଗାଡ଼ି ଚଲେଇବା ବେଶୀ ପ୍ରୋବ୍ଲେମ୍ ହେଉଛି ଆଉ।
ସେପଟେ ରାଜ୍ୟରେ ବର୍ଷା ଓ ଥଣ୍ଡା ପାଗର ମୁକାବିଲା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଇଏମ୍ଡି ରିପୋର୍ଟ ଅନୁସାରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ତେଣୁ ସଂଗୃହୀତ ଧାନ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ ଦେବା ସହ ମଣ୍ଡିରେ ଗଚ୍ଛିତ ଧାନକୁ ସୁରକ୍ଷିତ ରଖିବାକୁ ଏସ୍ଆର୍ସି କହିଛନ୍ତି। ଥଣ୍ଡାର ପ୍ରକୋପ ବଢ଼ିବା ଆଶଙ୍କା ଥିବାରୁ ରାତିରେ ଆଶ୍ରୟସ୍ଥଳ, ସ୍କୁଲ କୋଠା ଖୋଲିବାକୁ ନିର୍ଦ୍ଦେଶ ଦେବାକୁ କହିଛନ୍ତି।
ମଣ୍ଡି ଗୁଡ଼ାକରେ ଯେଉଁଠି ଆମର ଧାନ ସବୁ ଆଣିକି ଚାଷୀମାନେ ରଖୁଛନ୍ତି, କେମିତି ସେଫ୍ରେ ରହିପାରିବ ତାକୁ ମଧ୍ୟ କଲେକ୍ଟର୍ସମାନଙ୍କୁ ଇନ୍ ଜେନେରାଲ, ଯଦିଓ ସପ୍ଲାଇ ଡିପାର୍ଟମେଣ୍ଟ ତାକୁ ଦେଖୁଛନ୍ତି, କିନ୍ତୁ କଲେକ୍ଟର୍ସ ମାନେ ଜିଲ୍ଲା ସ୍ତରରେ ସବୁ ମନିଟର କରୁଛନ୍ତି ଏବଂ ଚାଷୀମାନେ ଯାହା ଆମଠୁ ସପୋର୍ଟ ଚାହିଁବେ ତହସିଲଦାରମାନଙ୍କଠୁ, କିନ୍ତୁ ତାକୁ ମିଳିବ।
Bureau report, OTV.